ଆଜିର ଦିନ ଗୋଟେ ପବିତ୍ର ଦିନ। ଆଜି ଆମ ପରିବାରର ମୁରବୀ, ପରିବାରର ମୁଖିଆ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଆଜି ଜନ୍ମଦିନ। 78 ବର୍ଷ ପୂର୍ଣ୍ଣାଙ୍ଗ ହେଇଛି, 79 ବର୍ଷ ଆସୁଛି। ଆପଣମାନେ ଜାଣିଛନ୍ତି, 79 ବର୍ଷ ଗୋଟେ ଶୁଭ ସଂକେତର ବର୍ଷ। କାରଣ ଡାହାଣ ପଟେ ରହିଛି 9 ଅଙ୍କ। 9 ଅଙ୍କ ହେଲା ଶୁଭ ସଂକେତ। ଆପଣମାନେ ଜାଣିଛନ୍ତି 9ଟା କ'ଣ ଶୁଭ ସଂକେତ? ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହେଁ। 9 କେ 9, 9 ଦୁଗୁଣେ 18, 8 1 9, 9 3 27, 7 2 9, 9 ଚଉ 36, 6 3 9, 9 ପଞ୍ଚା 45, 5 4 9, 9 6 54, 5 4 9, 9 ସତା 63, 6 3 9, 9 ଅଷ୍ଟା 72, 7 2 9, 9 ନୂଆ 81, 8 1 9, 9 ଦଶ 90। 9ଟା ହେଲା ଆମ ପାଇଁ ଶୁଭ ସଂକେତର ଦିବସ ଏବଂ ନିଶ୍ଚିତ ଭଗବାନ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମ ପରିବାର ତରଫରୁ ଆମେ ଆଶୀର୍ବାଦ ଭିକ୍ଷା କରିବୁ, ଆମ ଦୀର୍ଘାୟୁ ହୁଅନ୍ତୁ, ଆମ ପରିବାରର ମୁରବୀ ଦୀର୍ଘାୟୁ ହୁଅନ୍ତୁ, 79 ବର୍ଷ ସୁଖମୟରେ ଯାଉ କଟୁ ଏବଂ ଓଡ଼ିଶା ପ୍ରଗତି ହେଉ। ଏବଂ ଓଡ଼ିଶାର ଯେଉଁ କୋଟି କୋଟି ଜନତା ବର୍ତ୍ତମାନ ଲକ୍ଷ୍ୟ କରିଛନ୍ତି ବିଜୁ ପରିବାରକୁ ବା ବିଜୁ ଜନତା ଦଳର ସଦସ୍ୟ ବା ମୁଖିଆଙ୍କୁ, ଏବଂ ତାଙ୍କ ଦେହ ପ୍ରଭୁ ଜଗନ୍ନାଥ ଆରୋଗ୍ୟ କାମନା କରନ୍ତୁ ଏବଂ ସମଗ୍ର ସୁସ୍ଥ ରହୁ, ସମଗ୍ର ଓଡ଼ିଶା ସୁସ୍ଥ ରହୁ, ଓଡ଼ିଶା ପ୍ରଦେଶ ଉନ୍ନତି କରୁ। ଏଇଟା ଆମର ହେଲା ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାମ ରୋଜାଲିନ ନାୟକ। ମୁଁ ଜିଲ୍ଲା ସମ୍ପାଦିକା, ବିଜୁ ଯୁବ ଜନତା ଦଳ। ଆଜି ଆମ ମାନ୍ୟବର ପ୍ରିୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 79ତମ ଜନ୍ମଦିବସ ଅବସରରେ ଏକ ସ୍ୱଚ୍ଛ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ପ୍ରତିଟି ରକ୍ତବିନ୍ଦୁର ମୂଲ୍ୟ ଯେ କେତେ, ତାହା ଆମ ନେତା ଆମକୁ ମୂଳରୁ ଶିଖାଇ ଆସିଛନ୍ତି। ଗୋଟେ ଗୋଟେ ରକ୍ତବିନ୍ଦୁରେ ଗୋଟେ ଗୋଟେ ଜୀବନ ଆମେ ବଞ୍ଚାଇ ପାରିବା, ଏହା ହିଁ ଆମର ମୂଳ ଲକ୍ଷ୍ୟ। ତେଣୁ ଆମେ ଆମ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ନେତୃତ୍ୱରେ ଆଜି ପୁରୀ ଜିଲ୍ଲାର ଯୁବ ଜନତା ଦଳଙ୍କ ତରଫରୁ ଗୋଟେ ରକ୍ତଦାନ ଶିବିର କରିଛୁ। ଏଠାରେ ବହୁ ଲୋକ, ମାନ୍ୟଗଣ୍ୟ ଲୋକମାନେ ଆସିକି ନିଜର ସମୟ ଦେଇ ନିଜର ବିନ୍ଦୁ ବିନ୍ଦୁ ରକ୍ତଦାନ କରିଥିବାରୁ ସେମାନଙ୍କୁ ଧନ୍ୟବାଦ।
ଜଗନ୍ନାଥ। ଆମ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମ ଦିବସ। ଜନ୍ମଦିନ ଉପଲକ୍ଷେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ୟୁଥ୍ ହଷ୍ଟେଲଠାରେ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ସମସ୍ତଙ୍କୁ ନିବେଦନ କରିବି, ଆସନ୍ତୁ କରିବା ରକ୍ତଦାନ, ବଞ୍ଚାଇବା ଜୀବନ। ଜୟ ଜଗନ୍ନାଥ।
ଆଜ୍ଞା, ଆଜି କେତେ ୟୁନିଟ୍ ରକ୍ତ ସଂଗ୍ରହ ହେବ?
ବର୍ତ୍ତମାନ ସୁଦ୍ଧା 100 ୟୁନିଟ୍ ରକ୍ତ ସଂଗ୍ରହ ଚାଲିଛି। ଯାହା ରକ୍ତ, ଗୋଟେ ରକ୍ତ ଗୋଟେ ଜୀବନ। ତେଣୁ ଯେତେ ରକ୍ତଦାତା ଆସୁଛନ୍ତି, ସମସ୍ତେ ଜଣଙ୍କ ଜୀବନ ବଞ୍ଚାଇବା ପାଇଁ ଲକ୍ଷ୍ୟରେ ଆସୁଛନ୍ତି। ସମସ୍ତେ ରକ୍ତ ଦେଇ ଚାଲିଛନ୍ତି। ଜୟ ଜଗନ୍ନାଥ।